ମୋର ଏଇ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗକୁ। ଆଜି ଆମେ ସେ ପବିତ୍ର ମାଟି ଗୋପବନ୍ଧୁ ଦାସଙ୍କ ଜନ୍ମ ମାଟି ସୁଆଣ୍ଡକୁ ଯିବା। ଏଇଟା ଦେଖନ୍ତୁ ପଟ୍ଟନାୟିକା ଛକ। ଏଇଠୁ ବାମ ପଟକୁ ଗଲେ ଡେଲାଙ୍ଗ ଖୋର୍ଦ୍ଧାକୁ ରାସ୍ତା। ଆମେ ଯିବା ଡାହାଣ ପଟକୁ, ଡାହାଣ ପଟକୁ ସୁଆଣ୍ଡକୁ ରାସ୍ତା। ଏଠି ପୋଲିସ ବାବୁମାନେ ଠିଆ ହେଇଛନ୍ତି। ପୁଅ ଖାଲି କହୁଛି, ବାବା ହେଲମେଟ୍ ଆଣିନ, ଧରିବେ ପୋଲିସ। ମୁଁ କହୁଛି ପାଟି କରନା। ଡେଲାଙ୍ଗ 13 କିମି, ଖୋର୍ଦ୍ଧା 34 କିଲୋମିଟର। ଆମେ ଏଥର ଯିବା ଡାହାଣ ପଟକୁ। ଡାହାଣ ପଟେ ଦେଖନ୍ତୁ ବୋର୍ଡ଼ ମରା ହେଇଛି, ଗୋପବନ୍ଧୁଙ୍କ ଗ୍ରାମକୁ ରାସ୍ତା। ଦେଖନ୍ତୁ, ସୁଆଣ୍ଡ ଯିବା ବାଟରେ ଗୋଟେ ମନ୍ଦିର ପଡ଼ୁଛି, ତାର ନାମ ହରିଆବୁଢ଼ା ମନ୍ଦିର। ବହୁତ ଫେମସ୍, ବହୁତ ଭକ୍ତ ଏଠିକି ଆସନ୍ତି। ଯିବା ଟିକେ ପାଖକୁ, ତାର ଆଖପାଖ ଦେଖିବା ବୁଲିକି। ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଯାଇପାରୁନୁ, କବାଟ ବନ୍ଦ ଅଛି ଏବେ। ସବୁ ପାଖରୁ ପାଖାପାଖି ଚାରିପାଖ ଦେଖେଇ ଦେଉଛୁ। ଦେଖେଇ ସାରିଲା ପରେ ଯିବା ସୁଆଣ୍ଡ। ଦେଖନ୍ତୁ, ଆମେ ଏବେ ଯାଉଛୁ ସୁଆଣ୍ଡ। ଏ ଆଗରେ ଗୋଟେ ଡାହାଣ ପଟକୁ ନଈ, ଭାର୍ଗବୀ ନଈ। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଓଭରବ୍ରିଜ୍ ଭାର୍ଗବୀ ନଈର। ଏଇ ଓଭରବ୍ରିଜ୍ ଦୁଇ ପାର୍ଶ୍ୱରୁ ଦେଖନ୍ତୁ ନଈ କେତେ ସୁନ୍ଦର ଲାଗୁଛି। ଏଇ ଓଭରବ୍ରିଜ୍ ସରିବା ପରେ ବାମ ପଟକୁ ସେଇ ନଦୀ ବନ୍ଧରେ ଆମେ ଯିବା। ନଦୀ ବନ୍ଧରେ କିଛି ବାଟ ଗଲା ପରେ ଦେଖନ୍ତୁ ଦୁଇ ପାର୍ଶ୍ୱ ନଦୀ ବନ୍ଧର। ଏଇ ନଦୀ ବନ୍ଧରେ କିଛି ବାଟ ଗଲା ପରେ ଡାହାଣ ପଟକୁ ଗଡ଼ାଣିଟିଏ ପଡ଼ିବ। ସେଇ ଗଡ଼ାଣିରେ ଗଡ଼ିଲେ ସୁଆଣ୍ଡ ଗ୍ରାମ ଦେଖିବାକୁ ପାଇବେ। ସେଠି ରହିକି ଗାଡ଼ି ପାର୍କିଂ ପ୍ଲେସ୍ରେ ଥୋଇବା, ତାପରେ ବୁଲିବା। ଏଇଠି ଡାହାଣ ପଟକୁ ବୁଲିବା। ଏଇଟା ସୁଆଣ୍ଡ ଗ୍ରାମ ଦିଶିଲା। ଗାଡ଼ି ପାର୍କିଂ ପ୍ଲେସ୍କୁ ଯିବା, ଗାଡ଼ି ରଖିବା, ତାପରେ ବୁଲାବୁଲି କରିବା। ଏବେ ପହଞ୍ଚିଗଲୁ ପାର୍କିଂ ପ୍ଲେସ୍ରେ। ଗାଡ଼ି ଏଇଠି ପାର୍କ କରିଦେବା, ତାପରେ ବୁଲିବା।
ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ କଲା ପରେ ଏଠି ଗୋଟେ ମନ୍ଦିର ଅଛି, ଏଠି ବୁଲିବା, ତାପରେ ଗୋପବନ୍ଧୁ ଗ୍ରାମକୁ ଯିବା। ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ମନ୍ଦିର ଅଛି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, କେତେ ସୁନ୍ଦର ଲାଗୁଛି। ନଡ଼ିଆ ଗଛ, ବିଭିନ୍ନ ପ୍ରକାର ଗଛ, ସାଜସଜ୍ଜା ପୁରା ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ଯିବା ମନ୍ଦିର ପାଖକୁ। ଦେଖନ୍ତୁ ମନ୍ଦିରଟି ବଉଳା ପଥରରେ ସୁନ୍ଦର କାରୁକାର୍ଯ୍ୟ। ଏଠି କୂଅଟେ, କୂଅରୁ ପାଣି ଭିଡ଼ିବା ପାଇଁ ପୁଲି ସିଷ୍ଟମ କରାହେଇଛି। ଦେଖନ୍ତୁ ମନ୍ଦିର। ଦେଖନ୍ତୁ, ମୋ ପୁଅ ସେଠି ମୁଣ୍ଡିଆ ମାରି ସାରିଲାଣି ଆଗୁଆ ଚଢ଼ିକି। ଚାରିପଟ ବୁଲି ସାରିକିରି ସିଏ ମୁଣ୍ଡିଆ ମାରି ତାପରେ ବୁଲୁଛି। ବହୁତ ସୁନ୍ଦର କାମ ହେଇଛି।
ସୁନ୍ଦର ସୁନ୍ଦର ଖୋଦେଇରେ କାମ ହେଇଛି।
ନିଖୁଣ କାରିଗରୀ, ବହୁତ ସୁନ୍ଦର।
ଦେଖନ୍ତୁ, ଚାରିପାଖ ଯାକ କେତେ ସୁନ୍ଦର କାମ ହେଇଛି। ଏପଟେ ଗଣେଶ। ଏବେ ମନ୍ଦିର ପାର୍ଶ୍ୱ ସବୁ ବୁଲି ସାରିଲେ, ଏବେ ବାହାରକୁ ବାହାରିବା, ଯିବା ଗୋପବନ୍ଧୁଙ୍କ ଗ୍ରାମ ଭିତରକୁ। ଭାଇନା ଏଠି ଫଟୋ ଉଠାଉଛନ୍ତି, ନାନୀ ହେରିକା ବାହାରକୁ ବାହାରିବାକୁ ଯାଉଛନ୍ତି। ଯିବା, ଏଥର ବାହାରକୁ ବାହାରିବା। 6ଟାରେ ବନ୍ଦ ହେଇଯିବ ପାର୍କ। ଏବେ ଆମେ ବାହାରକୁ ପଳେଇ ଆସିଲୁ। ସେଠି ଟିକେଟ୍ କାଟିଲେ ଯାଇକି ଭିତରକୁ, ପାର୍କ ଭିତରକୁ ପ୍ରବେଶ କରିବେ। ଯିବା, ଟିକେଟ୍ କାଟିବା। ଗୋପବନ୍ଧୁ ପାର୍କ, ତାଙ୍କ ସଂଗ୍ରହାଳୟ ସବୁ ବୁଲିକି ଦେଖିବା। ଏଠି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସ୍ମାରକୀ ସଂଗ୍ରହାଳୟ ସୁଆଣ୍ଡ। ତା ଭିତରକୁ ଯିବା, ଟିକେଟ୍ କାଟିବା। ସିକ୍ୟୁରିଟି ଠିଆ ହେଇଛି, ଯିବା। ବହୁତ ବଢ଼ିଆ ସୁନ୍ଦର ଫୁଲ। ଭିତରକୁ ପ୍ରବେଶ କରିବା। ଟିକେଟ୍ କାଟିଲି। ଏବେ ଟିକେଟ୍ କଟା ସରିଗଲା। ଦେଖନ୍ତୁ, 8ଟା ଟିକେଟ୍ 10 10 ଟଙ୍କା, 80 ଟଙ୍କା। ଷଠି ଘର ପାଇଁ 4ଟା, ପାର୍କ ପାଇଁ 4ଟା। ଏବେ ବୁଲିବା ପାର୍କ। ବର୍ତ୍ତମାନ ଟିକେଟ୍ କଟା ସରିଗଲା, ଆମେ ଏବେ ପାର୍କ ବୁଲୁଛୁ। ଦେଖନ୍ତୁ। ମିଖୁ, ତା ମାଇଁ, ନାନୀ ହେରିକା ସବୁ ଆଗରେ ଯାଉଛନ୍ତି।
ଏଠି କେତେ ସୁନ୍ଦର ପାର୍କ, ବଢିଆ ଲାଗୁଛି ଏଠି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି। ଗୋପବନ୍ଧୁଙ୍କ ଜନ୍ମ ମାଟି।
ସୁନ୍ଦର ପୋଖରୀଟେ ଅଛି ପାର୍କ ମଝିରେ। ପୋଖରୀଟି ବେଶୀ ବଡ଼ ନୁହେଁ, ଛୋଟିଆ ପୋଖରୀଟିଏ। ସେପଟ କୂଳରେ କ'ଣ ମାଛ ଦେଖୁଛନ୍ତି, ବହୁତ ଗହଳି, ଯିବା ଦେଖିବା।
ମାଛଟା ଏଇ।
କୋଉଠି ମାଛ?
ସେଇଠି ବା କେତେ କେତେ ଭାକୁର ଭଳିଆ ମାଛ ହେଇଛି, ଚାନ୍ଦି ଭାକୁର।
ସେଇଠି ବା ଯୋଉ ଗୋପବନ୍ଧୁଙ୍କ ଯୋଉ ଜନ୍ମପୀଠ ନୁହଁ, ସେଠି ପୋଖରୀ ଅଛି। ସେ ପୋଖରୀ ଦେହରେ ପୁରା ଗୋଟା ପୋଖରୀ ଭଳିଆ ହେଇଛି। ଆଉ ପୁରା ମାଛ ଫାଛ ଆସୁଛନ୍ତି, ହାତରୁ ଖାଉଛନ୍ତି
ଦେଖନ୍ତୁ, ଏ ପୋଖରୀରେ କେଟେ କେଟେ ରୋହି ମାଛ, ଭାକୁର ମାଛ ପାଖରେ ପୁରା ଆସିକି ସମସ୍ତେ ଦେଖୁଛନ୍ତି ଗହଳି ହେଇକି। ଦେଖନ୍ତୁ, କେତେ ନିର୍ଭୟରେ ମାଛ ଗୁଡ଼ିକ ଆସିକି ଖାଉଛନ୍ତି। ଲୋକ ମୁଢ଼ି ପକେଇଛନ୍ତି, ତାକୁ ଖାଉଛନ୍ତି। ଏତେ ଏତେ ବଡ଼ ମାଛ ଆମ ଗାଁରେ ବୋଧେ ଏତେ ପାଖରେ ଦେଖିଲେ ନେଇକରି ତାକୁ ଭଜାଭୁଜି କରି ଖାଇସାରନ୍ତେନି। କେତେ ସୁନ୍ଦର ଲାଗୁଛି।
ବଢ଼ିଆ ମାଛ। ଛୋଟ ପୋଖରୀଟେ, ବହୁତ ମାଛ ଏଥିରେ।
ଦେଖାଯାଉଛି।
ଦେଖନ୍ତୁ କେମିତି ଖାଉଛନ୍ତି।
Hello hello.
ଏକୁଟିଆ ହଂସ ଉଡ଼େଇବେ, ହଂସ ଉଡ଼େଇବେ। ମୁଁ କରୁନି ଏ ପଡୁଛି।
ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ।
ମସ୍ତି କରିବ ବୋଲି କଣ ମାମା କଥା ମାନିବ ନା? ପୁଅ ରହ ଟିକେ।
ଦେଖନ୍ତୁ। ଏ ହଂସ ନୁହେଁ, ବତକ ଇଏ। ଏପଟେ ଚାଲ, ସେପଟେ। ଚାଲନ୍ତୁ ଦେଖିବା ସେ ପବିତ୍ର ଆତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ, ଯାହାରି ପାଇଁ ଏ ମାଟିରେ ଆଜି ଏ ପାର୍କ ଗଢ଼ି ତୋଳି ଉଠିଅଛି। ତାକୁ ଦେଖିବାକୁ କେତେ କେଉଁଠୁ ଆସୁଛନ୍ତି ଲୋକ। ଗୋପବନ୍ଧୁ ଦାସ, ତାଙ୍କ ଭଳିଆ ଶହ ଶହ ଜନ୍ମ ଯୁଗ ବିତିଗଲେ ବି ଆଉ ସେଭଳିଆ ପୁଣ୍ୟ ଆତ୍ମା ଆଉ ଜନ୍ମ ନେବେନି। ଏଇ ସୁଆଣ୍ଡ ଗାଁରେ 1877 ମସିହାରେ ଏ ମହାନ ଆତ୍ମାଙ୍କର ଜନ୍ମ ହେଇଥିଲା। ପିତା ଦୈତାରୀ ଦାସ, ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଛୋଟ ଥିଲାବେଳେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଯାଇଥିଲା। ମାତ୍ର 12 ବର୍ଷ ବୟସରେ ସେ ବିବାହ କରିଥିଲେ। ତାଙ୍କ ପତ୍ନୀଙ୍କ ନାମ ଥିଲା ଅପତୀ ଦେବୀ। ସେ ତାଙ୍କର ପାଠପଢ଼ା ପୁରୀ ଜିଲ୍ଲା ସ୍କୁଲରେ ସମ୍ପନ୍ନ କରିଥିଲେ। ପଢ଼ିବା ସମୟରେ ସେ ତାଙ୍କ ଗୁରୁ ଶ୍ରୀ ରାମଚନ୍ଦ୍ର ଦାସଙ୍କ ଠାରୁ ପ୍ରେରିତ ହୋଇଥିଲେ ଜନସେବା କରିବାର। ସେ ମ୍ୟାଟ୍ରିକ୍ ପାସ୍ କଲା ପରେ କଟକ ରେଭେନ୍ସାରେ କଲେଜ ପାଠ ସାରିଥିଲେ। ତାପରେ କିଛି ବର୍ଷ ମଧ୍ୟ ଓକିଲାତି କରୁଥିଲେ। ତାପରେ ଓକିଲାତି ଛାଡ଼ି ଆସି ସତ୍ୟବାଦୀ ମାଟିରେ ବକୁଳବନଠାରେ ପଞ୍ଚସଖାଙ୍କ ସାଙ୍ଗରେ ସାଙ୍ଗ ହୋଇ ପିଲାଙ୍କୁ ଶିକ୍ଷାଦାନ କରୁଥିଲେ ବିନା ଅର୍ଥରେ। ଦୁଃଖୀ ରଙ୍କିଙ୍କ ସେବା କରୁଥିଲେ। 17 ଜୁନ 1928 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ମାତ୍ର 50 ବର୍ଷ ବୟସ ହୋଇଥିଲା ଗୋପବନ୍ଧୁଙ୍କୁ। ତାଙ୍କ ବିୟୋଗରେ ସାରା ଓଡ଼ିଶା ମର୍ମାହତ ହୋଇଥିଲେ। ତାଙ୍କ ଭଳି ଆଉ ମହାନ ଆତ୍ମା କେବେ ବି ଧରାପୃଷ୍ଠରେ ଅବତରିତ ହେବେନି। ଗୋପବନ୍ଧୁ ଜଣେ ଏମିତି ପ୍ରତିଭା ଥିଲେ, ଯିଏ ଭୋକିଲା ଗରିବ ଲୋକଙ୍କର ମସିହା ଥିଲେ। ଶହ ଶହ ବର୍ଷ ପରେ ବି ଆଉ ଏଭଳିଆ ଆତ୍ମା ଜନ୍ମ ନେବେନି ଓଡ଼ିଶା ମାଟିରେ। ଏବେ ଯିବା ସଂଗ୍ରହାଳୟ ଭିତରକୁ। ଚାଲନ୍ତୁ।
ଦେଖନ୍ତୁ ଭିତରର ଦୃଶ୍ୟ, କୋଉଭଳି ଭାବରେ ଚିତ୍ର ସବୁ ଅଙ୍କନ କରାହେଇଛି। ଦେଖନ୍ତୁ, ପୁରା ଜୀବନ୍ତ ଛବି। ଦେଖନ୍ତୁ, ପୁରା ଗୋପବନ୍ଧୁ ଦାସ ଜୀବନ୍ତ ସତ୍ତ୍ୱେ ସେଇଭଳି ଜଣାପଡ଼ୁଛନ୍ତି। ଏଠି ଛାତ୍ରମାନଙ୍କୁ ଶିକ୍ଷା ଦେଉଛନ୍ତି। ଦେଖନ୍ତୁ, ବନ ବିଦ୍ୟାଳୟରେ, ସାକ୍ଷୀଗୋପାଳ ବନ ବିଦ୍ୟାଳୟରେ ଶିକ୍ଷା ଦେଉଛନ୍ତି ବିନା ଅର୍ଥରେ। ଦେଖନ୍ତୁ, କେତେ ଜୀବନ୍ତ ମୂର୍ତ୍ତି, କେତେ ସୁନ୍ଦର। ଓକିଲାତି ସମୟର ଛବି। ଏଠି ଭିକ୍ଷୁକକୁ ଦେଉଛନ୍ତି ନିଜ ଖାଦ୍ୟ, ନିଜେ ନ ଖାଇ ଉପାସରେ ରହି। ଦେଖନ୍ତୁ, ଦେଖନ୍ତୁ, କାରାଗାରରେ ବନ୍ଦୀ ହେଲା ବେଳର ଦୃଶ୍ୟ। କେତେ ଜୀବନ୍ତ ଏଇ ମୂର୍ତ୍ତି, ସତେ ଯେମିତି ଗୋପବନ୍ଧୁ ଦାସ ବସିଛନ୍ତି। ଦେଖନ୍ତୁ, ଆମେ ଏବେ ବାହାରକୁ ପଳେଇ ଆସିଛୁ। ବାହାରର ଦୃଶ୍ୟ ଇଏ ଗୋପବନ୍ଧୁ ମ୍ୟୁଜିୟମ। ଦେଖନ୍ତୁ। ଏବେ ଯିବା, ପିଲାମାନେ ସେପଟେ ଦୋଳି ଖେଳିବାକୁ ପଳେଇଲେଣି, ସେପଟେ ଟିକେ ଦେଖିବା, ତାପରେ ଯିବା ଷଠି ଘର ଗୋପବନ୍ଧୁଙ୍କର। ଦେଖନ୍ତୁ, ପିଲାଙ୍କ ପାଇଁ ପାର୍କ, ପିଲାମାନେ ଖେଳୁଛନ୍ତି ସବୁ। ଦେଖ, ପୁଅର ଭଣଜାର ଖେଳୁଛନ୍ତି। ପୁଅ ଚଢ଼ିଗଲାଣି ତା ଉପରକୁ। ଏ ପୁଅ ଯାଇ ତା ଉପରେ। ପୁଅ, ସେଠି କ'ଣ କରୁଛୁ କିରେ ଉପରେ? ଆରେ, ଉପରେ କାହିଁ ଚଢ଼ି ଯାଇଛୁ? ନିଖୋଇ ଗଡ଼ା ହେଲା। ଏ ନିଖୁ, ଏ ବାଗେଇ ଚଢ଼। ପୁଅ କହ, ଏ ପୁଅ। ରେ, ଖସୁଛୁ, ଖସିକି ଆସୁଛୁ, ପଡ଼ିଯିବୁ। ଆଁ ଆ ବୁଲା ବୁଲା ଯା, ବସେ ବସେ ପୁଅ, ବୁଲ, ଶୀଘ୍ର ଯିବା। ହଁ, ସେତିକି ଆଉ। ନା ନା, ମନା କଲେଣି, ଚାଲ ଯିବା। ଏଇପଟେ ବା ଏକ୍ଜିଟ୍। ଚାଲ ଚାଲ ଚାଲ। ଏବେ ଆମେ ପହଞ୍ଚିଗଲୁ ଗୋପବନ୍ଧୁଙ୍କ ଘର ସାମ୍ନାରେ। ଦେଖନ୍ତୁ, ତାଙ୍କ ଷଠି ଘର ଏଇଗୋଟାକ, ତାଙ୍କ ଜନ୍ମ ଘର। 9/10/1877, ମୃତ୍ୟୁ 17/6/1928। ଭିତରକୁ ଯିବା ଚାଲନ୍ତୁ। ଏଠି ବି ଟିକେଟ୍ ଦେଖେଇଲେ ଯିବେ ଭିତରକୁ।
ଚପଲ ପିନ୍ଧି, ଚପଲ ଚପଲ ଚପଲ।
ଦେଖନ୍ତୁ ତାଙ୍କ ଜନ୍ମ ସ୍ଥାନ। ଏଇଟା ରୁମ୍ ଗୁଡ଼ିକ ସବୁ, ଶୟନ କକ୍ଷ। ଇଏ ଗୋପବନ୍ଧୁ ଦାସଙ୍କର ଶୟନ କକ୍ଷ। କାନ୍ଥ ଗୁଡ଼ିକ ସବୁ ଆଜି ବି ମାଟି ଗୋବରରେ ଲିପା ହୋଇଛି। ପୂଜା ଗୃହ ଏଇଟା। ସବୁଠି ଲଣ୍ଠନ ଓହଳିଛି। କେତେ ସୁନ୍ଦର ଭାବରେ ସରକାର କାମ କରିଛନ୍ତି ଦେଖନ୍ତୁ। ସବୁ କାନ୍ଥ ଗୁଡ଼ିକ ମାଟି ଗୋବରରେ ଲିପା ହେଇଛି। କେତେବେଳେ ଆସିବେ ଦେଖିବେ, ମାଟି ଗୋବରର ବାସ୍ନା ଆସୁଛି। ଏଇଟା ଶୟନ କକ୍ଷ। ମୋ ଭଣଜା ଖାଲି ଭିଡ଼ିଓ କରିକିରି ସେ ଫଟୋ ଉଠେଇକିରି ଛିନଛତ୍ର କରୁଛି। ଦେଖନ୍ତୁ ଅଗଣା, ସବୁଠି ଅଗଣା ଅଛି, କାହିଁକିନା ବାୟୁ ଚଳାଚଳର ସୁବିଧା ହେବ। ଏଇଟା ତାଙ୍କ ପୂଜା ଘର ବୋଧେ। ଏଇଟା ବା ତାଙ୍କ ଜନ୍ମ, ଏଇ ଘରେ, ଏଇ ରୁମ୍ରେ ସେ ଜନ୍ମ ହୋଇଥିଲେ, ଏଇ ଘରେ। ଦେଖନ୍ତୁ। ଏଇଟା ରୋଷେଇ ଘର, ହାଣ୍ଡିଶାଳ, ଏଇଟା ରୋଷେଇଶାଳ। ଏଠି ଦେଖନ୍ତୁ ଚୁଲି। ଏବେ ବୁଲାବୁଲି ସରିଗଲା। ଗୋପବନ୍ଧୁଙ୍କ ଘର, ଗୋପବନ୍ଧୁଙ୍କ ପାର୍କ ସବୁ ବୁଲି ସାରିବା ପରେ ଆମେ ଏବେ ଘରକୁ ଫେରିବୁ। ଘରକୁ ଯିବାକୁ ବାହାରୁଥିଲୁ, ପୁଣି ନାନୀ ଭାଇନା କହିଲେ ବେଳ ତ ହେଇନି, ସନ୍ଧ୍ୟା ହେଇନି, ଟିକେ ବସିବା। ବସିଲେ ସେମାନେ, ବସିକି ଟିକେ ଯିବେ ଆଉ ଘରକୁ। ଦିନ ତ ଅଛି ନା, ଟିକେ ବୁଲିଯିବା ଆଉ ଟିକେ। ବସିଲ? ଆଉ ବସ ଟିକେ, ଯିବା। ହଁ, ଯିବାର। ଯିବା ଯିବା। ପୁଅ କୁଆଡ଼େ ଗଲା? ଯିବା ଘରକୁ। ଗାଡ଼ି ପାଖରେ ଭଣଜା ପୁଅ ବସିଛି ଗାଡ଼ି ପାଖରେ ଆସିକି। ଏବେ ଯିବା ଘରକୁ। ପୁଅ, ଯିବାର ଘରକୁ, ଯିବାଟି ଘରକୁ ଚାଲ। ଚାଲ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ଶୌଚାଳୟ।